ଯାଜପୁର ଲୋକସଭା କ୍ଷେତ୍ରରେ ଏବେ କାହାର ପଲ୍ଲା ଭାରି, ତାକୁ ନେଇ ଚାଲିଛି ଭୋଟରଙ୍କ ଭିତରେ ଚର୍ଚ୍ଚା ଆଲୋଚନା। ବିଜେଡିର ଶର୍ମିଷ୍ଠା ନା ବିଜେପିର ରବି ନାରାୟଣ ବେହେରା, କାହାକୁ ବାଛିବେ ଆଉ କାହିଁକି ବାଛିବେ ଜନତା, ଏନେଇ ମତଦାତାଙ୍କ ମତ କଣ, ଆସନ୍ତୁ ଶୁଣିବା। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ।
ଆସୁଛି ନିର୍ବାଚନ ଆଉ ଯାଜପୁର ସଂସଦୀୟ କ୍ଷେତ୍ର ପାଇଁ ଏବେ ରାଜନୀତି ସରଗରମ। ଯୋଉଠି ଦେଖିବେ ଏବେ ରାଜନୀତିର ଚା, ସେ ଚା ଖଟି ହଉ କି ହୋଟେଲ ହଉ କି ମାର୍କେଟ କି ବଜାର ହାଟ। କଣ ଆପଣ ଦେଖୁଛନ୍ତି ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ପାଇଁ ଯଦି ଦେଖିବା, ଶର୍ମିଷ୍ଠା ସେଠୀକି ବିଜେଡି ଦୁଇଥର ରିପିଟ୍ କରିଛି। ତାପରେ ଯଦି ଯିବା ରବିନାରାୟଣ ନବା କଥା ଭାବିଛନ୍ତି, ଦୁଇ ଜଣ ଉଚ୍ଚଶିକ୍ଷିତ। କଣ ଦେଖୁଛନ୍ତି ଲୋକସଭାରୁ କେମିତି ପ୍ରାର୍ଥୀ ଆପଣ ମାନେ ବାଛିବେ ଯୋଉଟାକି ଯାଜପୁର ଉନ୍ନତି ହେବ?
ଦେଖନ୍ତୁ, ଦେଶର ଯେଉଁ ପ୍ରଗତି ଯେଉଁ ପ୍ରକାର ଭାବେ ଚାଲିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ଏ ଗ୍ୟାରେଣ୍ଟି ବର୍ତ୍ତମାନ ଲୋକଙ୍କ ମନ ଭିତରେ ସବୁ ରହିଛି ଯେ ଗୋଟେ ପରିବର୍ତ୍ତନ ଆଣିବା। ତେଣୁ ଏ ଦୃଷ୍ଟିରୁ ଯେଉଁ ରବିନାରାୟଣ ବେହେରା ଆମ ଯାଜପୁର ଲୋକସଭା ପ୍ରାର୍ଥୀ ହେଇଛନ୍ତି, କରିଛନ୍ତି, ଆମେ ତ ତାଙ୍କୁ ଦେଖିନୁ, କିନ୍ତୁ ସେ ଜଣେ ଶିକ୍ଷିତ ବ୍ୟକ୍ତି ଏବଂ ବହୁ ଜାଗାରେ ବି ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କର ବି ମଧ୍ୟ କିଛି ଅଭିଜ୍ଞତା ଥିବା ଯାହା ଆମେ ମିଡ଼ିଆ ସୋର୍ସରୁ ଆମେ ଜାଣିବାକୁ ପାଉଛୁ, ଇଏ କରୁଛୁ। ତେଣୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଶର୍ମିଷ୍ଠା ସେଠୀ ଦୁଇଥର ରିପିଟ୍ କରିଛି, ବିଜେଡି ଇଏ କରିଛି। କିନ୍ତୁ ଆମେ ଚାହୁଁଛୁ ଯେ ଦେଶରେ ପାର୍ଲାମେଣ୍ଟରେ ତେଣୁ ମୋଦିଙ୍କର ଗରିଷ୍ଠତା ହେଲେ ଏ ଦେଶ ଭଲ ଶାସନ କରିବ ଏବଂ ରବିନାରାୟଣଙ୍କୁ ପ୍ରାୟ ବହୁ ଲୋକ ଚୁଜ୍ କରୁଛନ୍ତି ବୋଲି ଯାହା ଆମେ ବି ଆଲୋଚନା ଭିତରେ ଜାଣୁଛୁ।
ମୋଦିକି ଦେଲେ ଯା, ନବୀନ ଶଙ୍ଖକୁ ଦେଲେ ସେ, ଏ ଦୁଇଟା ଯାକ ଭୋଟ ସବୁ ମୋଦି କତେ, ସବୁ ମୋଦିକି କାମ କରୁଛି। ଯେ ଏଠି ଆମେ ଦେଖିବାକୁ ଚାହୁଁଛୁ, ଦେଖନ୍ତୁ ଆପଣ ଏଇ କଲେକ୍ଟର ଅଫିସ ସାମ୍ନାରେ, ଅବଶ୍ୟ ମୁଁ ନିନ୍ଦା କରୁନି, ମୋଦି ଭଲ, ମୋଦି ଭଲ ନ ହେଇଥିଲେ ଆମ ନବୀନ ବାବୁ କାହିଁ ତାକୁ ସାହାଯ୍ୟ କରିଥାନ୍ତେ? ସବୁ କ୍ଷେତ୍ରରେ ନବୀନ ବାବୁ ବି ତାଙ୍କୁ ସାହାଯ୍ୟ କରୁଛନ୍ତି, ମୋଦି ବି ଭଲ। କିନ୍ତୁ ଦେଖନ୍ତୁ ଏଇ ନିର୍ବାଚନ, ଯାଜପୁର ନିର୍ବାଚନ କ୍ଷେତ୍ରରେ କହୁଛି, ଏଇ ଜାଗାକୁ ଦେଖନ୍ତୁ, ଏଇ ଜାଗାର ପରିବର୍ତ୍ତନ କେମିତି ହେଇଛି, ଯାଜପୁରର କେମିତି ପରିବର୍ତ୍ତନ ହେଇଛି। ଖାସ କରିକି ବବି ବାବୁ ଆମ ଯାଜପୁରର ବହୁତ ପରିବର୍ତ୍ତନ କରିଛନ୍ତି। ଆଉ ଆମେ ମୋଦିକି ବି ନିନ୍ଦା କରୁନାହୁଁ, ଜାଣିଲେ କି? ତେଣୁ ଏ କ୍ଷେତ୍ର ଉପରେ ଯେଉଁମାନେ ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ଦେଖିକି ବି କିଛି ଭୋଟ ଯାଉଛି। ମୋଦିଙ୍କ ଲହର ଯା, ନବୀନଙ୍କ ଲହର ସେ, ମୋଦି ନବୀନ ବା ଗୋଟେ ଯୋଉଠି ଭୋଟ ଦେଲେ ବି ସେ ମୋଦି ପାଉଛନ୍ତି, କିଛି ଅସୁବିଧା ନାହିଁ।
ଯାଜପୁରର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଅତୀତରେ ଯେଉଁ ଏମ୍ପି ମାନେ ଅଛନ୍ତି ଉଣା ଅଧିକ ଉଠେଇଛନ୍ତି, ଉଠେଇ ନାହାନ୍ତି ବୋଲିନି, ଉଠେଇଛନ୍ତି, କିନ୍ତୁ ଆଖି ଦୃଶ୍ୟା ସେଭଳି କିଛି ହେଇପାରିନାହିଁ। ଯଥା ଆମର ଯାଜପୁରକୁ ରେଲୱେ ସଂଯୋଗ ବାରମ୍ବାର ବାରମ୍ବାର ଯାଜପୁରବାସୀ ଭଦ୍ରକବାସୀ ଦାବି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଇଟା ହିଁ ଗୋଟିଏ ସବୁଠାରୁ ବଡ଼ ସମସ୍ୟା ଯାଜପୁରର ବିକାଶରେ। ସେହିପରି ଦେଖନ୍ତୁ, ବର୍ତ୍ତମାନ ମେଡିକାଲ କଲେଜ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇପାରିନି। ତା କାର୍ଯ୍ୟକାରୀ କରିବା ପାଇଁ ଯିଏ ଏମ୍ପି ଏଠୁ ହେଇକି ଯିବେ ତାକୁ ଉଠେଇବାର ଆବଶ୍ୟକତା ଅଛି।
ଭାରତରେ ମୋଦି ସରକାର ଯେତିକି ଆମ ଆସି ଆମ ଭାରତ ବର୍ଷର ଅର୍ଥନୀତିକୁ ଯେଭଳି ସୁଦୃଢ଼ କରିଚାଲିଛନ୍ତି ଏବଂ କରିବେ, ତେଣୁ ଏ ଦୃଷ୍ଟିରୁ ମୋଦିଙ୍କୁ ସମର୍ଥନ କରିବା ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ଆମ ଯାଜପୁର ଯଦି ସେଇ ସ୍ରୋତରେ ସାମିଲ ହେଇଯାଏ, ତାହେଲେ ଆଉ ଟିକେ ସେ ଗୋଡ଼ଟା ଆଉ ଟିକେ ଷ୍ଟ୍ରଙ୍ଗ ହେବ।
ବିକାଶ ଗୋଟେ କଥା କଲେ ଆମେ ଖାଲି ଓନ୍ଲି ଯିଏ ଦେଶ ସହିତ ଦେଶ ହିତରେ କାମ କରୁଛି, ରାଷ୍ଟ୍ର ପାଇଁ କାମ କରୁଛି, ସାମାଜିକ କାମ କରୁଛି, ରାଷ୍ଟ୍ର ହିତରେ ଆଜି ଭାରତକୁ ସାରା ୱାର୍ଲଡ ଆଜି ପରିଚିତ ହେଇଛି, ଯାହା ପାଇଁ ଆମେ ସେଇ ତାଙ୍କରି ସହିତ ରହିବୁ।
ଦେଖିବେ ଯେଉଁ ବିକାଶର କଥା ଉଠୁଛି, ଜାତୀୟତା କଥା ଉଠୁଛି, ଏ ଦୃଷ୍ଟିକୋଣରୁ ବର୍ତ୍ତମାନ ଲୋକମାନେ ଚିନ୍ତା କରୁଛନ୍ତି ଆଗାମୀ ଯେଉଁ ଲୋକସଭା ରହିଛି ଏଭଳି କାହାକୁ ପ୍ରାର୍ଥୀ ବାଛିବେ, ଦଳକୁ ବାଛିବେ ନା ପ୍ରାର୍ଥୀକୁ ବାଛିବେ, ଆଉ ଯାହାକୁ ବାଛିବେ ସେ ଯେମିତି ଯାଜପୁରର ଉନ୍ନତି କରିପାରିବ, ତା ସହିତ ରାଜ୍ୟ ଏବଂ କେନ୍ଦ୍ରର ଉନ୍ନତି ହେବ, ଦେଶ ମାତୃକା କେମିତି ସୁରକ୍ଷିତ ରହିବ, ସେଇଭଳି ଲୋକକୁ ବାଛିବା ପାଇଁ ବର୍ତ୍ତମାନ ପାଇଁ ଚା ଖଟରେ ଆଲୋଚନା ହେଉଛି। ଯାଜପୁର ସଞ୍ଜୀବ ନାୟକ, ଓଟିଭି।
ଯାଜପୁରରେ ଏବେ ଜମିଲାଣି ନିର୍ବାଚନୀ ଖଟି। ପାର୍ଟି ଓ ପ୍ରାର୍ଥୀଙ୍କ ମଧ୍ୟରେ ଯେତିକି ଉତ୍ସାହ, ଭୋଟରଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ବି। ତେବେ ଯାଜପୁର ସଂସଦୀୟ କ୍ଷେତ୍ରରେ ଭୋଟରଙ୍କ ମୁଡ୍ କେମିତି ରହିଛି? ଯାଜପୁର ଜିଲ୍ଲା ପାଣିକୋଇଲିରେ ମତଦାତାଙ୍କ ମୁଡ୍ ପରଖିଛି ଓଟିଭି।
ବାଜି ସାରିଛି ନିର୍ବାଚନୀ ବିଗୁଲ। ଲୋକସଭା ଆସନକୁ ନେଇ ଯାଜପୁରରେ ମଧ୍ୟ ତିନି ପ୍ରମୁଖ ଦଳ ଘୋଷଣା କରିଛନ୍ତି ପ୍ରାର୍ଥୀ।
ତେବେ ଆମେ ଯାଜପୁରର ପାଣିକୋଇଲି ଛକରେ ଅଛନ୍ତି, କ'ଣ ରହିଛି ଭୋଟରଙ୍କର ଆଲୋଚନା ତିନି ଲୋକସଭା ପ୍ରାର୍ଥୀଙ୍କୁ ନେଇ?
ଆଗ ସମୟ ନିର୍ବାଚନ ଏବଂ ଏବାର ନିର୍ବାଚନ ଭିତରେ ବର୍ତ୍ତମାନ ଫରକ ହେଉଛି, ଆଗରୁ ଲୋକ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେଉଥିଲେ, ଯେଉଁମାନେ ଭଲ ଲୋକ ତାଙ୍କୁ ଭୋଟ ଦେଉଥିଲେ। ବର୍ତ୍ତମାନ ସମୟ ବଦଳି ଯାଇଛି। ବର୍ତ୍ତମାନ ବାହୁବଳ ଅର୍ଥବଳର ପ୍ରୟୋଗ କରାହେଇକି ବିଭିନ୍ନ ପ୍ରକାର ଚାପର ବଶବର୍ତ୍ତୀ ଲୋକଙ୍କୁ ମାନେ ପ୍ରଲୋଭିତ କରାହେଉଛି ଭୋଟ ଦେବା ପାଇଁ। କିନ୍ତୁ ମୋର ସାଧାରଣ ଜନତାଙ୍କୁ ଏବଂ ଯାଜପୁର ସଂସଦୀୟ କ୍ଷେତ୍ରର ସମସ୍ତ ଜନସାଧାରଣ ମାନେ ହେଉଛି ଅନୁରୋଧ କରୁଛି, ତିନି ଜଣ ଭିତରୁ ଯେଉଁମାନେ ଯିଏ ଉଚିତ କ୍ୟାଣ୍ଡିଡେଟ୍ ତାଙ୍କୁ ଭୋଟ ଦିଅନ୍ତୁ।
ଆଗାମୀ ଦିନରେ ଯେଉଁ ପ୍ରାର୍ଥୀ ହେଇଥିଲେ ଯେ ଶର୍ମିଷ୍ଠା ସେଠୀ ବିଜେଡିରୁ, ଏବେ ବିଜେପି ମଧ୍ୟ ରବୀନ୍ଦ୍ର ବେହେରାଙ୍କୁ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ଅଞ୍ଚଳ ଦାସଙ୍କୁ ପ୍ରାର୍ଥୀ କରିଛି। କ'ଣ ଦେଖିବା, କେଉଁଭଳି ପ୍ରାର୍ଥୀ ଆପଣ ଦେଖିବେ ଆଉ କ'ଣ ବିକାଶ ହୋଇଛି ବୋଲି କହିବେ?
ବିକାଶ ଶର୍ମିଷ୍ଠା ସେଠୀଙ୍କ ଅମଳରେ ବହୁତ କିଛି ହେଇଛି, କିନ୍ତୁ ମୁଁ ଉଚିତ ମନେ କରୁଛି ଆମ ପାଣିକୋଇଲିରେ ଗୋଟେ ଦମକଳ କେନ୍ଦ୍ର ଯେଉଁଟା ନିହାତି ଦରକାର। ପାଣିକୋଇଲି ହେଉଛି ଆମର ଜିଲ୍ଲାର ସେଣ୍ଟର ପଏଣ୍ଟ କହିଲେ ଚଳେ। ଦମକଳ କେନ୍ଦ୍ର ଗୋଟେ ହେଲେ ଭଲ ହେବ। ଆ ପୂର୍ବରୁ ଯେଉଁମାନେ ଥିଲେ MP Rita ତରାଇଙ୍କ କତିରେ ମୁଁ ଏ ପ୍ରସ୍ତାବ ଦେଇଥିଲି, ହେଇପାରିନଥିଲା। ଆଉ ଶର୍ମିଷ୍ଠା ମ୍ୟାଡ଼ାମଙ୍କ କତିରେ ବି ଦେଇଥିଲି। କାମ ହେଇଛି, ଆହୁରି ବି ବହୁତ କାମ ଅଛି, ବହୁତ ଲୋକଙ୍କର ସମସ୍ୟା ଅଛି ଯାହା ହେବା ଦରକାର।
କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଏପଟେ କେନ୍ଦ୍ରାପଡ଼ା, କଟକକୁ ସଂଯୋଗ କରୁଥିବା ଇଏ ହେଉଛି ମୁଖ୍ୟସ୍ଥଳୀ। ଯାହା ଦେଖିବା କ'ଣ ବିକାଶ ହୋଇଛି ବିଗତ ଦିନରେ, କ'ଣ ବିକାଶ ବାକି ଅଛି, ଆଉ ବିଗତ ଦିନରେ ଯେତେ ସାଂସଦ ଗଲେଣି ଯାଜପୁର ଲୋକସଭା କ୍ଷେତ୍ରକୁ ନେଇ କ'ଣ କ'ଣ ବିକାଶ କରିଛନ୍ତି, କାହିଁକି ବିକାଶରେ ବାଧକ ସୃଷ୍ଟି ହେଇଛି, ଏପର୍ଯ୍ୟନ୍ତ ଗୋଟିଏ ଦଳ ଦୀର୍ଘ ଦିନ ଧରି ଶାସନରେ ରହିଲା ଫଳରେ ବିକାଶ ବାକି ରହୁଛି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଲୋକସଭା ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ତିନି ଜଣ ପ୍ରାର୍ଥୀ ହେଇଛନ୍ତି ବିଭିନ୍ନ ରାଜନୈତିକ ଦଳରୁ, ଦୁଇ ଜଣ ହେଲେ ପୂର୍ବତନ ସାଂସଦ ବା ବର୍ତ୍ତମାନର ସାଂସଦ ପ୍ରାର୍ଥୀ ହେଇଛନ୍ତି ଏବଂ ଆଉ ଜଣେ ନବାଗତ ଆସିଛନ୍ତି। କଂଗ୍ରେସରୁ ପ୍ରାର୍ଥୀ ହେଇଥିବା ଅଞ୍ଚଳ ଦାସଙ୍କର ବି ଅଭିଜ୍ଞତା କମ୍ ନୁହେଁ, ସେ ବି ଯାଜପୁରରୁ ଥିଲେ, ସାଂସଦ ଥିଲେ। ତେଣୁ ବିକାଶ କଥା ଦେଖିବାକୁ ଗଲେ ବର୍ତ୍ତମାନ ବିକାଶ ନାଁରେ ବିନାଶ ଆଡ଼କୁ ଯାଉଛି। ବିକାଶ ତ ଅନେକ, ଆପଣ ଯେମିତି କହିଲେ ପାଣିକୋଇଲି ହେଉଛି ପେଣ୍ଠସ୍ଥଳୀ, ପେଣ୍ଠସ୍ଥଳୀ ମାନେ ଏଠି ଶର୍ମିଷ୍ଠା ସେଠି କରିଛନ୍ତି, ପାଣିକୋଇଲିରେ ଗୋଟେ ବସ୍ ଷ୍ଟପ୍ କରିଛନ୍ତି, ପାଣି ଜଳ ଯୋଗାଣ କରିଛନ୍ତି, କିନ୍ତୁ ଆବଶ୍ୟକତା ମୁତାବକ ବର୍ତ୍ତମାନ ଯେଉଁ ଲୋକ ଯେଉଁ ପ୍ରକାର ବିକାଶ ଚାହୁଁଛନ୍ତି ସେ ପ୍ରକାର ବିକାଶ ହୋଇନାହିଁ। ତେଣୁ ବିକାଶର ଆବଶ୍ୟକତା ଅଛି ଏବଂ ଦୀର୍ଘ ଦିନ ଧରି ଆପଣ ଦେଖନ୍ତୁ, ଯେହେତୁ ଯାଜପୁର ଜିଲ୍ଲା ବିଜେଡ଼ି କବଳିତ, 7କୁ 7 ବିଧାୟକ, 2 ମ୍ୟୁନିସିପାଲିଟି, 10 ବ୍ଲକ ସବୁ ବିଜେଡ଼ି କବଳିତ ଏବଂ ନିଜେ ସାଂସଦ ପୁଣି ଥରେ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହେଇଛନ୍ତି। ତେଣୁ ଆମେ ଚାହିଁବୁ ତ ଅଧିକା ବିକାଶ, କିନ୍ତୁ ଯେଉଁଭଳି ବିକାଶ ହେବା କଥା ବର୍ତ୍ତମାନ ସୁଦ୍ଧା ପାଣିକୋଇଲିରେ ସେଇ ବିକାଶ ହୋଇନାହିଁ।
ବିକାଶରେ ବାଧକ ସୃଷ୍ଟି କରିଛି, କେଉଁଠି ବାଧକ ସୃଷ୍ଟି କରିଛି ବା କିଏ ବାଧକ ସାଜିଛି, କ'ଣ କହିବେ?
ବାଧକ ହେଉଛି ରାଜନୈତିକ ଇଚ୍ଛାଶକ୍ତିର ଅଭାବ। କାରଣ 25 ବର୍ଷର ସରକାର ଯେତେବେଳେ ସମଗ୍ର ରାଜ୍ୟରେ ବିକାଶର ଡିଣ୍ଡିମ ପିଟୁଛି, ସେଇ ତୁଳନାରେ ଆମେ ଯଦି ଆପଣ ଦେଖିବେ, ଏଇ ଅଞ୍ଚଳକୁ ଦେଖିବେ, ସେଇ ତୁଳନାରେ ବିକାଶ ହୋଇନାହିଁ। ତାର ଏକମାତ୍ର କାରଣ ହେଉଛି ଅସ୍ଥିର କୋରେଇ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ପାଣିକୋଇଲିର ଉନ୍ନତିକରଣ ହୋଇପାରୁନାହିଁ।
ଦେଖିବାକୁ ଗଲେ ଯାଜପୁରର ବିକାଶ କେଉଁଠି ନା କେଉଁଠି ବିକାଶରେ ବାଧା ସୃଷ୍ଟି କରୁଛି, ଫେଲ୍ ମାରିଛି ବିକାଶ। ତେଣୁ ଗୋଟିଏ ରାଜନୈତିକ ଦଳ ଦୀର୍ଘ ଦିନ ଧରି ରାଜନୀତି କ୍ଷେତ୍ରରେ ରହିବା ସତ୍ତ୍ୱେ, ସରକାରରେ ରହିବା ସତ୍ତ୍ୱେ ମଧ୍ୟ ଯାଜପୁର ପଛରେ ପଡ଼ିଯାଇଥିବା ଯାହା ଭୋଟର କହୁଛନ୍ତି। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।